ବୋଉ, ଏ ପିଲା ଗୁଡା କିଏ?
ଆମ ପଡିଶା ଘର ପିଲା ପରା।
ମୁଁ ତ କାଇଁ ଏମାନଙ୍କୁ କେବେ କୋଉଠି ଦେଖିନି।
ତୋର ଦେଖିବା ଦରକାର ନାହିଁ, ତୁ ତୋର ଚୁପଚାପ ଯାଇକି ତୋ କାମ କର।
ବୁଝିଲା ପଦିଆ, ଯେ ପର୍ଯ୍ୟନ୍ତ ମାଣ୍ଡୁଟେ ନ ମିଳିଛି ସେ ପର୍ଯ୍ୟନ୍ତ ଆମ ଗେଣ୍ଡୁ ଫୁଲ ମଉଳିବ ନା, ନା କଣ କହୁଛୁ?
ହେଇ ଦେଖ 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 ଦେଖ, ଖନା ହଉଛି ଦେଖୁଛୁ?
ହଁ।
ଓ ଠିକ ସେ କଥା କହିପାରୁନି, ଦେଖୁନ କି ଷ୍ଟାଇଲ ଚାଲି।
କଥା ନ କହିପାରିଲା କଣ ହେଲା, କରି ତ ପାରୁଛୁ। ତୁ ଚମକି ପଡୁଛୁ କାହିଁକି?
ଆଉ କଣ ଘଡଘଡି ମାଇଲା ଭଳିଆ କହି ଚମକିବିନି?
ଶୁଣୁ, କାଲି ରାତିରେ ଆମେ ଯୋଉ କଥାଟା ହେଇଥିଲେ ସେ କାମ କେବଳ ଏଇ କରିପାରିବ।
ନା କଣ?
ହଁ, ମୁଁ କଣ ମିଛ କହୁଛି?
ଏ ଖନାକୁ ଡାକ, ଖନାକୁ ଡାକ, ଖନାକୁ ଡାକ।
ଭଲ, ଆଉ ମୁଁ ଡାକିବି, ତୁ ଆଉ ଚୁପକିଣି ବସିବୁ।
ଆଉ ତାହେଲେ ମିଶିକି ଡାକିବା ଆଉ। ଡାକ, ଡାକ।
ଖନା।
ଖନା।
ଖନା।